ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 352, ଯାହା ଆପଣ ପାଇପାରୁଛନ୍ତି 4/10/2020 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଆପଣ ସେୟାର କରିବାର ଅଛି। ଦେଖନ୍ତୁ, ଆପଣ ଫାଷ୍ଟ ରହିଛି ଅପଡେଟ୍ ଆଜିର Directorate of Elementary Education Odisha ପକ୍ଷରୁ, ଯାହାକି 1/10/2020 ରିଲିଜ୍ ହେଇଥିଲା ଏବଂ ଲେଟର ନମ୍ବର ରହିଛି 17162। ଆପଣ ଦେଖନ୍ତୁ, ଏଇଟା ଯାଜପୁର ଆପଣଙ୍କୁ ଦେଖାଉଛି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଯାଜପୁର। ସବୁ ଡିଷ୍ଟ୍ରିକ୍ଟକୁ ଏଭଳି ଇସ୍ୟୁ ହେଇଛି। Approval of select list for promotion to the elementary teachers from level 4 to level 3. Level 4କୁ level 3 post, ଅର୍ଥାৎ ଆମେ ଦେଖିଥିଲେ ଜୁନିୟର ଟିଚରମାନଙ୍କୁ ଆସିଷ୍ଟାଣ୍ଟ ଟିଚରରେ କନଭର୍ଟ କରିଦିଆଯାଇଥିଲା, ଅର୍ଥାତ୍ ସେମାନଙ୍କ ଲେବୁଲ୍ 5କୁ ଏଣ୍ଟ୍ରି କରିଦିଆଯାଇଥିଲା। ତ ଲେବୁଲ୍ 5କୁ ଲେବୁଲ୍ 4 ବି ଏଣ୍ଟ୍ରି କରିଦିଆହେଇଛି ଏବଂ ଲେବୁଲ୍ 4ରୁ ଲେବୁଲ୍ 3କୁ ବି ଏଣ୍ଟ୍ରି ବର୍ତ୍ତମାନ କରାଯାଉଛି। ଦେଖନ୍ତୁ, ଅଫିସ୍ ଲେଟର ନମ୍ବର ରହିଛି ଏଠି ପଡ଼ିଛି ଏବଂ ତାପରେ ଏଠି କୁହାଯାଇଛି, "I am directed to invite reference to the caption subject stated above." Elementary Education Odisha ଭୁବନେଶ୍ୱରଙ୍କ ପ୍ରମୋସନ୍ ଅର୍ଡ଼ର ଅନୁସାରେ ଲେବୁଲ୍ 4ରୁ ଲେବୁଲ୍ 3କୁ ପ୍ରମୋସନ୍ ପାଇଁ ଏଠି ଚିଠି ଅଛି ଏବଂ ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯାଜପୁରରେ ସେଇଟା କରାଯାଇଛି ଏବଂ ଏଠି ତାର ଲିଷ୍ଟ ବି ଦିଆହେଇଛି। ଜେନେରାଲ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଯେଉଁ ଆପଣଙ୍କର ରହିଛି କାଟାଗୋରୀ ରହିଛି, କେତେ ପରସେଣ୍ଟେଜ କାହାକୁ ଦିଆଯିବ ପ୍ରମୋସନ୍, ତାକୁ ଆପଣ ଦେଖନ୍ତୁ। ଜେନେରାଲ ରହିଛି 61.25%, ST ରହିଛି, SC ରହିଛନ୍ତି 16.25% and ST ରହିଛନ୍ତି 22.50%, total 100%। ତ ଏଠି ଜେନେରାଲ UR category ଆପଣଙ୍କର ସିଟ୍ ରହିଛି। ଆପଣ ଦେଖନ୍ତୁ, 37 ଜଣଙ୍କର ଆପଣଙ୍କର senior headmaster in primary school and headmaster in upper primary school 89 ଜଣ ପ୍ରମୋସନ୍ ହେଲେ। ଓକେ, ଲେବୁଲ୍ 4 ଲେବୁଲ୍ 3 ଗଲେ। ତ ଆପଣ ଦେଖନ୍ତୁ, ଏସ୍ସିରେ ସେମିତି 10 ଜଣ ପ୍ରାଇମେରୀରେ ଆପଣଙ୍କର ଗଲେ ଏବଂ ଅପର ପ୍ରାଇମେରୀ 6 ଜଣ ଗଲେ। ଏସ୍ଟିରେ ଆପଣଙ୍କର 14 ଜଣ ଗଲେ ପ୍ରାଇମେରୀ ଏବଂ 5 ଜଣ ଗଲେ ଅପର ପ୍ରାଇମେରୀ। ତ ଆପଣ ଟୋଟାଲ୍ ଆପଣ 61 ଜଣ ପ୍ରାଇମେରୀ ଏବଂ 100 ଜଣ ଅପର ପ୍ରାଇମେରୀରେ ପ୍ରମୋସନ୍ ପାଇଲେ। ଦେଖନ୍ତୁ, ସେଭଳି ସବୁ ଡିଷ୍ଟ୍ରିକ୍ଟରେ ମଧ୍ୟ ସେଭଳି ହେଇଛି ଏବଂ ପ୍ରମୋସନ୍ ଦିଆହେଇଛି। ଏବଂ ଏଇଟା ବି ଆଉ ଗୋଟେ କଥା କୁହାହେଇଛି, promotion is subject to the finalization of WPC case number ଯାହା ପେଣ୍ଡିଂ ଅଛି ହାଇକୋର୍ଟରେ, ଅନରେବୁଲ୍ କୋର୍ଟରେ, ତା ଉପରେ ଡିପେଣ୍ଡ କରୁଛି। ନେକ୍ସଟ ଦେଖନ୍ତୁ, ମିଥ୍ୟା ତଥ୍ୟ ଦେଇ ଘର ଭଡ଼ା ଟଙ୍କା ହାତଉଥିଲେ, ଶୁଳିଆପଦା ବିଓ ଅଫିସରେ ଭିଜିଲାନ୍ସ ଚଢ଼ାଉ, ଧରାପଡ଼ିଲା ଅନେକ ଅନିୟମିତତା। ଆପଣ ଦେଖିପାରୁଛନ୍ତି ଯେ ବିଓ ଅଫିସରେ ଭିଜିଲାନ୍ସ ଚଢ଼ାଉ ପରେ ସେଠାରେ ଚାଲିଥିବା ବିଭିନ୍ନ ଅନିୟମିତତା ସାମ୍ନାକୁ ଆସିଛି। ଫଳରେ ବେନିୟମ କାର୍ଯ୍ୟରେ ସମ୍ପୃକ୍ତ ଅଧିକାରୀ ଏବଂ ଶିକ୍ଷକଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଉପଯୁକ୍ତ ଏଠାରେ ଉଲ୍ଲେଖଯୋଗ୍ୟ ଯେ ସମାନ ବୃତ୍ତିରେ ସମାନ ବ୍ଲକରେ ଚାକିରି କରୁଥିବା ଦମ୍ପତିଙ୍କ ମଧ୍ୟରୁ ଦରମାରେ ଜଣେ ଘର ଭଡ଼ା ଦେବା ନିୟମ ଅଛି, ଯଦି ଜଣ ନେଇପାରିବେ ନାହିଁ। ଓକେ, ତ ଏଥିପାଇଁ ବିଓଙ୍କ ନିକଟରେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିବର୍ଷ ଲିଖିତ ସତ୍ୟପାଠ ଦାଖଲ କରିଥାନ୍ତି। ଏହା ସତ୍ତ୍ୱେ ଶୁଳିଆପଦା ବ୍ଲକର ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ମିଥ୍ୟା ତଥ୍ୟ ଦେଇ ଗତବର୍ଷ ଏହି ଘରଭଡ଼ା ଟଙ୍କା ହାତେଇଛନ୍ତି। ତ ଏହାକୁ ନେଇକି ଆପଣ ଅଭିଯୋଗ ହେଇଥିଲା ଏବଂ ଭିଜିଲାନ୍ସ ଚଢ଼ାଉ ମଧ୍ୟ ହେଇଛି ଏବଂ ସେମାନଙ୍କର ଯେଉଁ ଟଙ୍କା ବର୍ତ୍ତମାନ ରିକଭରି କରାଯିବ ବୋଲି ଜଣାପଡ଼ିଛି। ତ ନେକ୍ସଟ ଆପଣ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କ ତରଫରୁ ଚିଠି ରହିଛି। ଚିଠି ଏହା ରହିଛି ଆପଣଙ୍କର District Education Officers, District Project Coordinator, ସମଗ୍ର ଶିକ୍ଷା, 30ଟା ଜିଲ୍ଲାକୁ ଚିଠି ରହିଛି। କ'ଣ ନା roll out extended MIS for the 2020-21 session. Extended MIS 2021 ସେସନ୍କୁ ବର୍ତ୍ତମାନ ମାନେ ରୋଲ୍ ଆଉଟ୍ କରିବା ପାଇଁ ଚିଠି ଆସିଛି। ଆପଣ ଦେଖନ୍ତୁ, ଏଠି ଆପଣଙ୍କର ID password ଦେଇକି ଆପଣ ନିଜର ଡାଟା ଏଣ୍ଟ୍ରି କରିବେ ଏବଂ ଯେଉଁ କୁହାହେଉଛି TC, ଆପଣ ଯେଉଁ ଟ୍ରାନ୍ସଫର ଦେଉଛନ୍ତି ପିଲାମାନଙ୍କୁ 2020-21 ପାଇଁ ବା ଆଡ଼ମିସନ୍ ନେଉଛନ୍ତି ସ୍କୁଲରେ 2021 ପାଇଁ, ସେ ସବୁଯାକ ଆପଣ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ଡାଇରେକ୍ଟ ଆପଣଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ଡେଟ୍ ଆପଣ ଦିଆହେଇଛି, program and all data entry operators, DPO and BO ସମସ୍ତଙ୍କୁ ଦିଆହେଇଛି 7/10/2020 ସୁଦ୍ଧା, 7/10/2020 ସୁଦ୍ଧା ଆପଣଙ୍କର ଅନୁଗୁଳ ଏସବୁ ବ୍ଲକ ଆପଣ ଦିଆହେଇଛି, ଡିଷ୍ଟ୍ରିକ୍ଟ ଆପଣ ଦେଖିଦିଅନ୍ତୁ, ଅନୁଗୁଳ, ଭଦ୍ରକ, ଯାଜପୁର, କୋରାପୁଟ, ମାଲକାନଗିରି, ଗଜପତି, ବଲାଙ୍ଗୀର, ଢେଙ୍କାନାଳ, ଝାରସୁଗୁଡ଼ା, ବୌଦ୍ଧ, କଟକ, ଜଗତସିଂହପୁର। ଆଣ୍ଡ 7/10/2020 ସୁଦ୍ଧା 2:30ରୁ 3:30, 5:30 ମଧ୍ୟରେ ଆପଣଙ୍କର ଏଠି ଯେଉଁ ପାର୍ଟିସିପେସନ୍ କରିବେ କିଏ ନା ଗଞ୍ଜାମ, ନୂଆପଡ଼ା, ବାଲେଶ୍ୱର, ନବରଙ୍ଗପୁର, ସୋନପୁର, ମୟୂରଭଞ୍ଜ, କଳାହାଣ୍ଡି, ବରଗଡ଼। ଦେନ୍ 8ଟା 10, 8 ତାରିଖ ଦିନ ଆପଣ ପାର୍ଟିସିପେଟ୍ କରିବେ ଦେଓଗଡ଼, କେନ୍ଦୁଝର, ପୁରୀ, ସୁନ୍ଦରଗଡ଼, ରାୟଗଡ଼ା, ସମ୍ବଲପୁର, ନୟାଗଡ଼, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କନ୍ଧମାଳ। ତେଣୁ ଏଠି କୁହାହେଉଛି ଯେ ଆପଣଙ୍କର ଯେଉଁ ବ୍ଲକ ଲେବୁଲ୍ ଆଟେଣ୍ଡ କରିକି ଟେକ୍ନିକାଲ ଟ୍ରେନିଂ ମାନେ ସେଡ୍ୟୁଲ୍ କରାଯାଇଛି, ଏଭଳି ଆପଣ ଟେକ୍ନିକାଲ ଟ୍ରେନିଂ ନେବେ ଏବଂ ସବୁ CRC ମାନଙ୍କୁ ଦିଆହେଇଯିବ, ସବୁ ସ୍କୁଲ HM ମାନଙ୍କୁ ଦିଆଯିବ, 8/10/2020 ସୁଦ୍ଧା ଦିଆଯିବ ଏବଂ school will use the extended MIS software For the real updation data, maintaining data authenticity। ଆପଣ ଯାହା ରହିଛି ଡାଟା କିଭଳି ସଠିକ୍ ତଥ୍ୟ ରହିପାରିବ, ସେ ନେଇ ରହିଛି ତଥ୍ୟ। ଏବଂ ଏଇଟା ଆପଣ 29 ଅକ୍ଟୋବର 2020 ସୁଦ୍ଧା ସମ୍ପୂର୍ଣ୍ଣ କରିବା ପାଇଁ ବି କୁହାହେଇଛି, ଅର୍ଡ଼ର ହେଇଛି। ତେଣୁ ଆପଣ ଯେଉଁ TC ଦେଉଛନ୍ତି, ଆଡ଼ମିସନ୍ କରୁଛନ୍ତି ବା ଆପଣଙ୍କର ଦେଖନ୍ତୁ ଡେଲି ବେସିସ୍ରେ ଡେଲି ଆଟେଣ୍ଡାନ୍ସ ଆପଣଙ୍କର ବି କୁହାହେଇଛି, ଡେଲି ଆଟେଣ୍ଡାନ୍ସ କଥା, ଡେଲି ଆଟେଣ୍ଡାନ୍ସ ଆପଣ ଯେଉଁ କରୁଛନ୍ତି, ତେଣୁ ଏଟାକୁ ସ୍କୁଲ ଆପଣ ଯେଉଁ ସଫ୍ଟୱେୟାରରେ ଆପଣ ଏଣ୍ଟ୍ରି କରିବେ ଏବଂ ଆପଣଙ୍କୁ ଏଠି ମାନେ ଏଣ୍ଟ୍ରି କରିବାକୁ ହିଁ ପଡ଼ିବ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର ତୁରନ୍ତ ପଦକ୍ଷେପ ନେବାକୁ ଶାସକ ବିରୋଧୀଙ୍କର ଦାବି ଏବଂ ବିଏଡ୍ କଲେଜ ବନ୍ଦ ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି ଉଭୟ ଶାସକ ଏବଂ ବିରୋଧୀ ଦଳ। ଅର୍ଥାତ୍ ଶାସକ ଦଳ ବି ମାନେ ଯେଉଁ ମାନେ ବର୍ତ୍ତମାନ ସ୍କୁଲ କଲେଜ ବନ୍ଦ ହେଇଛି, ଆପଣ ବିଏଡ୍ କଲେଜ ବନ୍ଦ ହେଇଛି, 15ଟି ବିଏଡ୍ କଲେଜ ବନ୍ଦ, ସେ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ବିରୋଧୀ ଦଳ ନେତା ପ୍ରଦୀପ ନାୟକ କହିଛନ୍ତି ଏବଂ କଂଗ୍ରେସ ଦଳର ନରସିଂହ ମିଶ୍ର ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଖୁବ୍ ଶୀଘ୍ର ପଦବୀ ପୂରଣ ପାଇଁ କୁହାଯାଇଛି। କାହିଁକି ନା ଆପଣଙ୍କର 27ଟି ଅଧ୍ୟାପକ ପଦବୀ ବର୍ତ୍ତମାନ ଗୋଟେ କଲେଜ କଥା କୁହାହେଉଛି, ମୁଁ ଗୋଟେ କଲେଜ କହୁଛି, 15ଟି ତ ବନ୍ଦ ହେଇଛି, ଗୋଟେ କଥା ମୁଁ କହୁଛି ଏଠି। 27ଟି ଅଧ୍ୟାପକ ପଦବୀ ସେଠି ଖାଲି ରହିଛି ଏବଂ ସେଠି ଚାରି ଜଣ ଅଧ୍ୟାପକ ଅଛନ୍ତି, ଅର୍ଥାତ୍ ଆହୁରି ଆପଣଙ୍କର 23 ଜଣ ସେଠି ଆପଣ ନିଯୁକ୍ତି ପାଇପାରିବେ। ଏଭଳି ଆପଣଙ୍କୁ ଏଠି ଗୋଟେ ଏଷ୍ଟିମେଟ୍ ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି। ପ୍ରତି ଆମେ ଯଦି ଆଭରେଜ୍ 20 ନେବା, 20 ଯଦି ନେଉଛନ୍ତି, ତାହେଲେ ଆମେ 15ଟି ଯେଉଁ ରହିଛି ଡିଗ୍ରୀ, ମାନେ ଆପଣଙ୍କର ଯେଉଁ ବିଏଡ଼୍ କଲେଜ ରହିଛି, ତ ଏଠି ପାଖାପାଖି ଆପଣ ଦେଖିପାରୁଥିବେ 300 ମାନେ ରହିଛି ଆପଣଙ୍କର ଯେଉଁ ଶିକ୍ଷକ ରହିଛନ୍ତି, ଶିକ୍ଷକ ଏଜୁକେଟର, ଟିଚର ଏଜୁକେଟର, ସେମାନେ ନିଯୁକ୍ତି ପାଇପାରିବେ। ଓକେ, ତେଣୁ ଆପଣ ନିଶ୍ଚିତ ଭାବରେ ଆଶା ପ୍ରକଟ କରନ୍ତୁ ଯେ ଯଦି ନ ହେଉଛି, ଯଦି ସରକାର ନିଯୁକ୍ତି ନ ଦେଉଛନ୍ତି, NCTE permission ବି ଦେବନି, ନେକ୍ସଟ ଇୟର୍ ବି ବିଏଡ଼୍ କଲେଜ ଖୋଲାଯିବନି। ତେଣୁ ନିଶ୍ଚିତ ଭାବରେ ଖୋଲିବାକୁ ହିଁ ପଡ଼ିବ, ସରକାରଙ୍କୁ ପରମିସନ୍ ଦେବାକୁ ହିଁ ପଡ଼ିବ ଏବଂ ରିକ୍ରୁଟମେଣ୍ଟ କରିବାକୁ ହିଁ ପଡ଼ିବ। ତ ଆପଣ ଦେଖନ୍ତୁ, 22 ଜଣ ସ୍ଥାନରେ ମଧ୍ୟ ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି, 22 ଜଣ ସ୍ଥାନରେ ଚାରି ଜଣ ଅଛନ୍ତି। ତ ଏଠି ପାଖାପାଖି ଆପଣଙ୍କର 18 ଜଣ ଆସିଗଲେ ନିଯୁକ୍ତି ସଂଖ୍ୟା। ଆଭରେଜ ଆମେ 20 ନେଇଛେ। ଓକେ, ତ ଆପଣଙ୍କୁ ଯଦି, ହଁ, ଆଉ ଗୋଟେ କଥା, ଆପଣ ଏଇ ଜିନିଷଟା ଦେଖିଲେ ନା, ଆପଣ ହେଡ଼ଲାଇନ୍ ଆପଣ ଜାଣିପାରୁନାହାନ୍ତି ଏଇ ଜିନିଷ କାହାକୁ କୁହାହେଉଛି। ଏଠି ହେଡ଼ଲାଇନ୍ ଆପଣଙ୍କର ମାନେ 300, ମାନେ ପାଖାପାଖି 300 ଯେଉଁ ବିଏଡ଼୍ ମାନେ ଟିଚର ଏଜୁକେଟର ନିଯୁକ୍ତି ପିଲାଙ୍କୁ କୁହାଯାଇଛି, ସେଇଟା ହିଁ ଏଇ ରିଲେଟେଡ଼ ଡାଟା। ଆପଣ ଟିକେ ଚେକ୍ କରିନିଅନ୍ତୁ। ଓକେ, ନେକ୍ସଟ ରହିଛି ଦେଖନ୍ତୁ, ଘରୋଇ ଶିକ୍ଷାନୁଷ୍ଠାନ ସରକାରଙ୍କୁ ମାନୁନାହାନ୍ତି। କିଭଳି ମାନିବେ ଆଜ୍ଞା? ଘରୋଇ ଶିକ୍ଷାନୁଷ୍ଠାନ ଏଇ ଛୁଟି ସମୟରେ ଯେତେବେଳେ ପଇସା କଲେକ୍ସନ୍ କରୁଛନ୍ତି, ପ୍ରୁଫ୍ ସହ ସରକାରଙ୍କୁ ଟ୍ୱିଟ୍ କରାଯାଉଛି, ଡାଟା ଦିଆହେଉଛି, ଗ୍ରିଭାନ୍ସ ଦିଆହେଉଛି, ତାପରେ ବି ଯେତେବେଳେ ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କଲେକ୍ଟର ନେଉନାହାନ୍ତି, ଜିଲ୍ଲା ଶିକ୍ଷାଧିକାରୀ ନେଉନାହାନ୍ତି, ଏବିଓ ଯାଇକି କଥାକୁ ଚାପି ଦେଉଛନ୍ତି, ସେତେବେଳେ ଏଠି ପଇସା ପତ୍ର କାରବାର କଥା ଉଠୁଛି। ତେଣୁ ଆପଣଙ୍କର ଘରୋଇ ଶିକ୍ଷାନୁଷ୍ଠାନ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ନେବେ ସରକାର? ତେଣୁ ସରକାରଙ୍କ ସେ ସତ୍ସାହସ ନାହିଁ, ସେ ନିଜ ସ୍କୁଲ ବନ୍ଦ କରିବେ, ସବୁ ପ୍ରାଇଭେଟାଇଜେସନ୍ କରିବା ପାଇଁ ସରକାର ଚିନ୍ତିତ ଅଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ, APSC ପରୀକ୍ଷା ପାଇଁ ମୋ ବସ୍ ସବୁ ଦେଖାଣିଆ କିଛି କାମ ନୁହେଁ। ଆପଣ ଦେଖନ୍ତୁ, ତ ଆପଣ ଦେଖନ୍ତୁ, ଆଜି ଏକ୍ଜାମ୍ ଅଛି, ଆଜି ଆପଣଙ୍କର ବସ୍ ଆରେଞ୍ଜମେଣ୍ଟ ଡିକ୍ଲେୟାର କରାଯାଉଛି, ପେପର ଦିଆହେଉଛି। ତେଣୁ ଏଇ କଥାର କିଛି ନାହିଁ ଆପଣଙ୍କର, ମାନେ କେବଳ ମାନେ କ୍ରେଜ୍ ନେବା ପାଇଁ, ଆଉ କିଛି ନାହିଁ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି UPSC ପରୀକ୍ଷାର୍ଥୀ ପାଇଁ ମୋ ବସ୍ ତ ଆମେ ଦେଖିଲେ। ତ ନେକ୍ସଟ ରହିଛି ଛାତ୍ରଛାତ୍ରୀ ପାଇଁ ନୂତନ ଶିକ୍ଷା ଦିଗ୍ଦର୍ଶନ ଏବଂ ବିଜୁ ଯୁବ ଛାତ୍ର ଜନତା ଦଳର କର୍ମଶାଳା। ତ ଏଇ ରହିଛି ନିଜର ପ୍ରଚାର। ଓକେ, ଆଉ କିଛି ନୁହେଁ। ପିଲାଙ୍କ ଉଜ୍ଜଳ ଭବିଷ୍ୟତ ଗଠନରେ ମାର୍ଗଦର୍ଶକ ହେବ ବୋଲି ମନ୍ତ୍ରୀ କହୁଛନ୍ତି। ଯେଉଁ ସ୍ତରରେ ମନ୍ତ୍ରୀ କହୁଛନ୍ତି ମାର୍ଗଦର୍ଶକ ହେବ, ସେ ମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ମନ୍ତ୍ରୀ ସମୀର ଦାସ। ସେ ସମୟରେ ପିଲାମାନଙ୍କ ପାଇଁ କିଭଳି ଶିକ୍ଷକ ନିଯୁକ୍ତି ହେଇପାରିବେ, ସିଙ୍ଗାପୁର କଥା କହୁଛନ୍ତି, ସିଙ୍ଗାପୁର କଥା କହି ଉଦାହରଣ ଦେଉଛନ୍ତି, କିନ୍ତୁ କିଭଳି ଆପଣଙ୍କର ଶିକ୍ଷକ ନିଯୁକ୍ତି ପିଲାଙ୍କ ପାଇଁ ହେଇପାରିବ ସେ ବ୍ୟବସ୍ଥା କରୁନାହାନ୍ତି। ଏ ରହିଛି ଓଡ଼ିଶାର ବ୍ୟବସ୍ଥା ଏବଂ ତାଙ୍କ ପାଖରେ ତଥ୍ୟ ନାହିଁ କେତେ ଶିକ୍ଷକ ପଦବୀ ଖାଲି ପଡ଼ିଛି ଏବଂ ଶିକ୍ଷକମାନେ ଯେଉଁ ଅଭାବ ଅସୁବିଧାରେ ରହୁଛନ୍ତି, 2-3 ମାସ ଥରେ ଦରମା ପାଉଛନ୍ତି, କଣ୍ଟ୍ରାକ୍ଚୁଆଲ ସିଷ୍ଟମରେ ଘାଣ୍ଟି ହେଉଛନ୍ତି, ସେ ବ୍ୟବସ୍ଥା ମଧ୍ୟ ମନ୍ତ୍ରୀ ବୁଝିବାକୁ ନାପସନ୍ଦ। ଓକେ, ନେକ୍ସଟ ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ଆତ୍ମବିକାଶ କରିବ ଶିକ୍ଷା ଶିଖର ଏବଂ ମେଧାବୀ ଛାତ୍ରଛାତ୍ରୀ ଲାଗି ସୃଷ୍ଟି ଲାଗି ଲକ୍ଷ୍ୟ ରଖାଯାଇଛି। ପ୍ରତିଯୋଗିତାମୂଳକ ଚିନ୍ତାଧାରା ବୃଦ୍ଧି ଘଟିବ ବୋଲି ଏଠି ସେମାନେ ଦାବି ଉପସ୍ଥାପନ କରୁଛନ୍ତି। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ଅକ୍ଟୋବର 13ରେ ନିଟ୍ର ଫଳ ପ୍ରକାଶ ପାଉଛି। ତେଣୁ ନିଟ୍ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସେମାନେ ନିଜ ଫଳ ଦେଖିପାରିବେ ଅକ୍ଟୋବର 13 ତାରିଖରେ। ତେବେ ଆଜି ହେଇଗଲା, ଆଉ ପାଖାପାଖି 10-12 ଦିନ, 10 ଦିନ ସମୟ ଭିତରେ ନିଜର ଫଳ ଦେଖିପାରିବେ। ନେକ୍ସଟ ରହିଛି ବେସରକାରୀ ସ୍କୁଲ ଫି ଛାଡ଼ ପ୍ରସଙ୍ଗ। OMFକୁ ଓସାର ବିରୋଧ ଦେଖାଯାଇଛି ଏଠି, ସେମାନେ ବିରୋଧ କରିଛନ୍ତି। ରହିଛି ଅର୍ଗାନାଇଜେସନ୍ ଫର୍ ପ୍ୟାରେଣ୍ଟସ୍ ଆସୋସିଏସନ୍ ଓପାଫ ଏବଂ ଓଡ଼ିଶା ସୂଚନା ଅଧିକାର ଅଭିଯାନ ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ରାଜ୍ୟ ସରକାରଙ୍କର ଯେଉଁ ରହିଛି ଏଏମ୍ୟୁ ବିରୋଧରେ ସେ ବିରୋଧ କରିଛନ୍ତି ଯେ କ'ଣ ପାଇଁ ସେ ଯେଉଁ ଏଏମ୍ୟୁ ଡିକ୍ଲେୟାର କରିଛନ୍ତି ଫି ଏତିକି ପରସେଣ୍ଟ ଛାଡ଼, ଏତିକି ପରସେଣ୍ଟ ଛାଡ଼, କ'ଣ ପାଇଁ ଆମେ ଫି ଦେବୁ? ସେ ଗୁଣାତ୍ମକ ଶିକ୍ଷା ଆମ ପିଲା ପାଇପାରୁନାହାନ୍ତି, ଆମ ପିଲା ଟୋଟାଲ ଆପଣଙ୍କର ପାଠ ପଢ଼ିପାରୁନାହାନ୍ତି, ତେଣୁ ଆମେ କ'ଣ ଫି ଦେବୁ? ସେଥିପାଇଁ ସେ ଦାବି ଉଠାଇଛନ୍ତି। ଏବଂ ଏ ଦାବିର କୌଣସି ଯଥାର୍ଥତା ନାହିଁ କିମ୍ବା ଗଣଶିକ୍ଷା ବିଭାଗର ଯେଉଁ ସଚିବ ଯାହା ଦେଇଛନ୍ତି ତାର ବି କୌଣସି ଗ୍ୟାରେଣ୍ଟି ନାହିଁ। ଯାହା କୋର୍ଟ ଅର୍ଡ଼ର ଦେବେ ସେୟା ହିଁ ରହିବ, ଆପଣଙ୍କର ଫାଇନାଲ୍ ହେବ। ତେଣୁ ଆପଣ ସେ ଯାଏଁ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2020 ପ୍ରସଙ୍ଗ, କ୍ଷମତା ଜବରଦଖଲ କରାନଯାଉ ବୋଲି ନରସିଂହ ମିଶ୍ର ନିଜର ମତାମତ ଉପସ୍ଥାପନ କରିଛନ୍ତି। ଓକେ, ତ ନେକ୍ସଟ ରହିଛି ଅପଡେଟ୍ ଆପଣଙ୍କର, ଆପଣଙ୍କୁ ଦିଲ୍ଲୀ ପବ୍ଲିକ ସ୍କୁଲ। ମୁଁ ଆପଣଙ୍କୁ ସ୍ପେଶାଲ ଭିଡ଼ିଓ ପାଇଁ ଆଣିପାରିଥାନ୍ତି, କିନ୍ତୁ ଆଣିଲି ନାହିଁ। ଆପଣଙ୍କୁ ଏଇଥିରେ କହିଦେବାକୁ ଚାହିଁବି, ଯେଉଁମାନେ ନର୍ସରୀ ଟିଚର, ପ୍ରି ଟିଚର ହେବାକୁ ଚାହୁଁଛନ୍ତି, primary teacher, pre primary teacher, ତେବେ TGT ଆପଣଙ୍କର PRT, mathematics, English, social science, computer science, Hindi, Sanskrit, ଏସବୁରେ ଆପଣଙ୍କର PRT ଏବଂ TGT ହେବାକୁ ଚାହୁଁଛନ୍ତି, ଏସବୁ ସବଜେକ୍ଟ ଆପଣ ଦେଖାଯାଉଛି TGT, ଆପଣ ଦେଖିନିଅନ୍ତୁ ଭଲସେ, ସ୍କ୍ରିନସଟ୍ ନେଇଯାଆନ୍ତୁ। ଦେନ୍ ଆକ୍ଟିଭିଟି ଟିଚର ଯେଉଁମାନେ ହେବାକୁ ଚାହୁଁଛନ୍ତି, ସେମାନେ ଆପଣଙ୍କର ଏଇ ରହିଛି ୱେବସାଇଟ୍, ଆପଣ ଭିଜିଟ୍ କରିପାରିବେ। ଏବଂ ଏଠି ଆପଣ ରହିଛି ଗୋଟେ ମେଲ୍ ରହିଛି, ଏ ମେଲ୍ରେ ଆପଣଙ୍କର ବାୟୋଡାଟା ଆପଣ ସ୍କାନ୍ କରି ପଠାଇ ପାରିବେ। ଓକେ, ବାୟୋଡାଟା, ସେଲ୍ଫ ବାୟୋଡାଟା ଆପଣ ସ୍କାନ୍ କରି ପଠାଇବେ। ଆପଣ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ କୁହାଯିବ ବା କୌଣସି ଆଧାରରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଆପଣ ଦେଖନ୍ତୁ ସେ ଆପଣ ସିଲେକ୍ସନ୍ ହେବେ। ଏବଂ ଦିଲ୍ଲୀ ପବ୍ଲିକ ସ୍କୁଲ ଗୟାରେ ରହିଛି, ବିହାର ଗୟା ରହିଛି। କିଛି ଦିଲ୍ଲୀ ପବ୍ଲିକ ସ୍କୁଲ ଖରାପ ନୁହେଁ। ସରକାରୀ ସ୍କୁଲଠୁ ଆପଣ ଓଡ଼ିଶା ସରକାରଙ୍କ ସ୍କୁଲଠୁ ଦିଲ୍ଲୀ ପବ୍ଲିକ ସ୍କୁଲ ଆପଣ ଚାକିରି ପାଉଛନ୍ତି, ଢେର ଗୁଣେ ଭଲ। ନେକ୍ସଟ ରହିଛି ଅପରଚ୍ୟୁନିଟି ଟିଚର ଏଜୁକେସନ୍ ଫାଉଣ୍ଡେସନ୍ ପକ୍ଷରୁ ଆପଣ ରହିଛି ଦୁଇ ଦୁଇ ଟିଚର ରିକ୍ରୁଟମେଣ୍ଟ ମୁଁ ନେଇକି ଆସିଛି ଆପଣଙ୍କୁ। ଏଠି ପ୍ରି ପ୍ରାଇମେରୀ ଟିଚର ଏଲିଜିବିଲିଟି ଦେଇଛି graduation, post graduation with 2 year teaching experience। ଆପଣ କୌଣସି ଟ୍ରେନିଂ ଆପଣଙ୍କୁ ମାଗି ନାହିଁ। ଏବଂ ଏଠି ପ୍ରାଇମେରୀ ସ୍କୁଲ ଟିଚର ବି ଆପଣଙ୍କର ମଗାଯାଇଛି, ମାନେ ଆପଣଙ୍କୁ ରିକ୍ରୁଟମେଣ୍ଟ କରାଯିବ। ପ୍ରାଇମେରୀ ଟିଚର ଏବଂ ଅପର ପ୍ରାଇମେରୀ ଟିଚର ସମସ୍ତଙ୍କୁ କରାଯିବ। ଅର୍ଥାତ୍ ପ୍ରାଇମେରୀ ଟିଚର ପାଇଁ ସିଟି ରିକ୍ୱାୟାର୍ଡ଼, ସେଠି ମଧ୍ୟ ସିଟି ରିକ୍ୱାୟାର୍ଡ଼। ଆପଣ ସିଟି ବିଏଡ଼୍ ଯଦି ଅଛି, ଆପଣ ଚାକିରିର ସୁଯୋଗ ରହିଛି। ଆପଣ ଭିଜିଟ୍ କରନ୍ତୁ ୱେବସାଇଟ୍, ଆପଣ ଭଲସେ ଦେଖି ନିଅନ୍ତୁ। ୱେବସାଇଟ୍ ରହିଛି। ମିନିମମ୍ ଆପଣଙ୍କୁ 31,000 ସାଲାରୀ ଦିଆଯାଉଛି ପର୍ ମନ୍ଥ ଏଠି କୁହାହେଉଛି ଏବଂ ଆପଣଙ୍କର ଭଲ ଅପରଚ୍ୟୁନିଟି ରହିଛି, ଏଠି ଆପଣଙ୍କର ନିଯୁକ୍ତି ପାଇପାରିବେ। ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ ୱେବସାଇଟ୍। ଦୁଇଟି ୱେବସାଇଟ୍ ଆଭେଲେବୁଲ୍ ଅଛି। ମୁଁ ଆପଣଙ୍କୁ ହଟେଇ ଦେଉଛି, ଯେଉଁ ଆରୋ ମାର୍କ ହଟେଇ ଦେଉଛି, ଆପଣ ଦେଖିପାରନ୍ତୁ। ଏବଂ ଏଇଟା ରାୟପୁରରେ ଆପଣ ନିଯୁକ୍ତି ପାଇପାରିବେ। ଓକେ, ତ ଆପଣ ନିଶ୍ଚିତ ଭାବରେ ନୋଟ୍ କରନ୍ତୁ, ଆପଣ ନିଯୁକ୍ତି ପାଇପାରୁଛନ୍ତି ବୋଲି ଚେଷ୍ଟା କରନ୍ତୁ, ପାଇପାରିବେ ନିଶ୍ଚିତ ଭାବରେ। ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରିବା। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।